ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ପଶ୍ଚିମବଙ୍ଗ ସରକାରଙ୍କ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଛି। 24 ଘଣ୍ଟାର ଜେରା ପରେ ଇଡି ଗିରଫ କରିଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଏବଂ ପ୍ରାଇମେରୀ ଏଜୁକେସନ ବୋର୍ଡରେ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ଚଢ଼ଉ କରିଥିଲା। ମନ୍ତ୍ରୀ ପାର୍ଥଙ୍କ ବାନ୍ଧବୀ କୁହାଯାଉଥିବା ମଡେଲ ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ 21 କୋଟି ଟଙ୍କା ଜବତ ହୋଇଥିଲା। ଅର୍ପିତାଙ୍କ ପାଖରୁ 20ଟି ଦାମୀ ମୋବାଇଲ ଜବତ କରିଛି ଇଡି। ଅନ୍ୟ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅର୍ପିତା ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ। ଏପଟେ ଅର୍ପିତାଙ୍କର ରହିଛି ଓଡ଼ିଶା ଲିଙ୍କ। ସେ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଯାହା ସୂଚନା ରହିଛି, ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚଟ୍ଟୋପାଧ୍ୟାୟ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। ଇଡି ତାଙ୍କୁ ଗିରଫ କରିଛି। 24 ଘଣ୍ଟାର ଜେରା ପରେ ତାଙ୍କୁ ଇଡି ଗିରଫ କରିଛି। ଅର୍ଥାତ୍ କହିପାରିବା ଯେ ତାଙ୍କ ବିରୋଧରେ ଅନେକ ତଥ୍ୟ ଲାଗିଛି ଇଡି ହାତରେ, ତାପରେ ତାଙ୍କୁ ଗିରଫ କରାଯାଇଛି। ପ୍ରମୋଦ।
ନିଶ୍ଚିନ୍ତ ଯେ ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ଶିକ୍ଷାମନ୍ତ୍ରୀ ଏବଂ ବର୍ତ୍ତମାନର ଶିଳ୍ପମନ୍ତ୍ରୀ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଇଡି ଗିରଫ କରିଛି। ଏବଂ ଆମେ ଜାଣନ୍ତି ଯେ ଇଡି ଗିରଫ କରିବା ନେପଥ୍ୟରେ ବହୁ ଦୁର୍ନୀତିର ଅଭିଯୋଗ ତାଙ୍କ ନିକଟରେ ଅଛି ଏବଂ ଗୋରୁ ଚାଲାଣ ସହିତ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ପାର୍ଥ ଚଟ୍ଟୋପାଧ୍ୟାୟ ବିଭିନ୍ନ ପ୍ରକାର ଦୁର୍ନୀତି କରିଥିଲେ ବୋଲି ତାଙ୍କ ନିକଟରେ ଅଭିଯୋଗ ଅଛି। ଏବଂ ଏହି ଅଭିଯୋଗର ତଦନ୍ତ କରିବା ପାଇଁ କୋଲକାତା ହାଇକୋର୍ଟ ଇଡିକୁ ନିର୍ଦ୍ଦେଶ ଦେଇଥିଲା ଏବଂ ସେହି ମୁତାବକ ଘନ ଘନ ବାରମ୍ବାର ଶ୍ରୀ ଚଟ୍ଟୋପାଧ୍ୟାୟଙ୍କୁ ଗିରଫ ମଧ୍ୟ କରାଯାଇ ଜେରା ମଧ୍ୟ କରାଯାଇଛି। ଏହା ପୂର୍ବରୁ ସେ ସିଜିଓ କମ୍ପ୍ଲେକ୍ସ ଇଡି ଦପ୍ତରକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯେ ତାଙ୍କ ଘରେ ଯେତେବେଳେ ତଲାସି କରାଗଲା, ଯେତେବେଳେ ଇଡି ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ଯେତେବେଳେ ଜେରା କରିଥିଲେ, ଜେରା କରିବା ପରେ ତାଙ୍କ ବାନ୍ଧବୀ ମଡେଲ ଅର୍ପିତା ମୁଖୋପାଧ୍ୟାୟଙ୍କ କେତେକ ତଥ୍ୟ ମିଳିଥିଲା ଏବଂ ସେହି ତଥ୍ୟ ଅନୁସାରେ ସେ ଅର୍ପିତା ମୁଖୋପାଧ୍ୟାୟଙ୍କ ଘରେ ଇଡି ଚଢ଼ାଉ କରିଥିଲେ। ପ୍ରାୟ 24 ଘଣ୍ଟାରୁ 27 ଘଣ୍ଟା ଧରି ପାର୍ଥଙ୍କୁ ଜେରା ବି କରାଯାଇଥିଲା ଏବଂ ଏହି କ୍ଷେତ୍ରରେ ପାର୍ଥ ଚଟ୍ଟୋପାଧ୍ୟାୟ କାର୍ଯ୍ୟତଃ ଇଡି କର୍ତ୍ତୃପକ୍ଷଙ୍କୁ ଅସହଯୋଗିତା କରିଥିଲେ। ତେଣୁ ସେଇ କାରଣରୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ସିଜିଓ କମ୍ପ୍ଲେକ୍ସ, ଯିଏକି ଇଡିର କୋଲକାତା ଦପ୍ତର, ସେଠାକୁ ନିଆଯାଉଛି। ଏବଂ ଜଣାପଡ଼ିଛି ଯେ ଇଡି ଦପ୍ତରକୁ ନିଆଯିବା ପରେ ପାର୍ଥ ଚଟ୍ଟୋପାଧ୍ୟାୟ ଅସୁସ୍ଥ ବୋଧ କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଅଦାଲତରେ ତାଙ୍କୁ ହାଜିର କରାଯିବ ଏବଂ ଅଦାଲତ ନିର୍ଦ୍ଦେଶ ଯଦି ଦିଅନ୍ତି ପୁଣି ସିଜିଓ କମ୍ପ୍ଲେକ୍ସକୁ ଆସିବ। ତେଣୁ ଏହି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ପାର୍ଥ ଚଟ୍ଟୋପାଧ୍ୟାୟ ବର୍ତ୍ତମାନ ସିଜିଓ କମ୍ପ୍ଲେକ୍ସ ଅଭିମୁଖେ ତାଙ୍କ ଗାଡ଼ି ଯାଉଛି ଏବଂ ଇଡି ତାଙ୍କ ଯଥାଯଥ ତଦନ୍ତ ପ୍ରକ୍ରିୟା ଚାଲୁ କରିଛି। ଏବଂ ଅନ୍ୟପକ୍ଷରେ ତାଙ୍କ ବାନ୍ଧବୀ ଯେ ଅର୍ପିତା ମୁଖୋପାଧ୍ୟାୟଙ୍କୁ ମଧ୍ୟ ଇଡି କର୍ତ୍ତୃପକ୍ଷ ଅଟକ ରଖିଛନ୍ତି, କାରଣ ତାଙ୍କ ନାମରେ ବହୁ ଅଭିଯୋଗ ରହିଛି ଏବଂ 21 କୋଟି ଟଙ୍କା ନଗଦ ଉଦ୍ଧାର ହେବା ସହିତ
ପ୍ରମୋଦ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଛି, ଅର୍ପିତାଙ୍କ ଘରୁ ମଧ୍ୟ 21 କୋଟି ଟଙ୍କା ଠାବ ହୋଇଥିଲା ଏବଂ ତାପରେ ପାର୍ଥଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ଇଡି। କହିପାରିବା ଅର୍ପିତା ଏବଂ ପାର୍ଥ ମିଶିକି ଏ ନିଯୁକ୍ତି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିଲେ, ମିଶିକରି ଦୁର୍ନୀତି କରୁଥିଲେ, ଇଏ ନେଇ ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ କି?
ନିଶ୍ଚିତ ଯେ ଏହି ଦୁର୍ନୀତି ଗତ କିଛି ଦିନ ଧରି ଚର୍ଚ୍ଚାର ମଧ୍ୟକୁ ଆସିଥିଲା, କାରଣ ପାର୍ଥ ଚଟ୍ଟୋପାଧ୍ୟାୟ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ଏବଂ 2014 ମସିହା ଠାରୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା ଏବଂ ସେଥିରେ ବେନାମୀ ନିଯୁକ୍ତି ଚାଲିଛି ଏବଂ ଯେଉଁମାନେ ସିଏସ୍ସିରେ ପରୀକ୍ଷା ଦେଇନଥିଲେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି, ମନ୍ତ୍ରୀଙ୍କ ଚିଠିରେ ନିଯୁକ୍ତି ଦିଆଯାଇଛି ଏବଂ ଗୋଟିଏ ଗୋଟିଏ ଚାକିରି ଦେବା ନେପଥ୍ୟରେ 14 କୋଟି ଟଙ୍କା ନିଆଯାଇଛି ବୋଲି ଅଭିଯୋଗ ମଧ୍ୟ ଥିଲା। ତେଣୁ ସେହି ସମସ୍ତ ଭିତ୍ତିକୁ ଗିରଫ ଭିତ୍ତିକୁ ଗୁରୁତ୍ୱ ଦେଇ ଇଡି ପକ୍ଷରୁ ଚର୍ଚ୍ଚା ଚାଲିଥିଲା। ଏବଂ ବର୍ତ୍ତମାନ ଆମେ ଯେଉଁ ଅର୍ପିତା ମୁଖୋପାଧ୍ୟାୟଙ୍କୁ କଥା କହୁଛନ୍ତି, ସେ ଜଣେ ମଡେଲ ଏବଂ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ପ୍ରସିଦ୍ଧ ଦୁର୍ଗା ପୂଜା ନାକତଲା ଦୁର୍ଗା ପୂଜାର ସେ ମଡେଲ, ସେ ମୁଖପାତ୍ର ଭାବେ କାର୍ଯ୍ୟ କରୁଥିଲେ ଏବଂ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ବାନ୍ଧବୀ ଭାବେ ମଧ୍ୟ ଚର୍ଚ୍ଚିତ ଥିଲେ ଏବଂ ସେ ଅବିବାହିତା। ଏବଂ ବର୍ତ୍ତମାନ ତାଙ୍କ ଘରୁ ଯେଉଁ ସାମଗ୍ରୀ
ପ୍ରମୋଦ, ଓଡ଼ିଶା ଲିଙ୍କ ମଧ୍ୟ ତାଙ୍କର ସାମ୍ନାକୁ ଆସିଛି। ଅର୍ପିତାଙ୍କର, ସେ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ। ପ୍ରମୋଦ।
ଏହା ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଟିଭି ଧାରାବାହିକ ସହିତ ଯୋଗାଯୋଗ ତାଙ୍କର ରକ୍ଷା ଥିଲା ଏବଂ କେତେକ ହୋଟେଲରେ ମଡେଲର କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ତେବେ ଏହି ବିଷୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ବଙ୍ଗଳା ଏବଂ ଅନ୍ୟାନ୍ୟ ଭାଷାରେ ଅର୍ପିତା ମୁଖୋପାଧ୍ୟାୟଙ୍କ ସମ୍ପର୍କ ଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେ ବର୍ତ୍ତମାନ ପଶ୍ଚିମବଙ୍ଗର ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ସହିତ କେତେକ ମନ୍ତ୍ରୀଙ୍କୁ ସେ ଏଭଳି କରାୟତ୍ତ କରିଥିଲେ, ଗୋଟିଏ ପରେ ଗୋଟିଏ ତାର ପର୍ଦ୍ଦା ବାହାରକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅର୍ପିତାଙ୍କ କେତେକ ଡକୁମେଣ୍ଟ, କେତେକ ତଥ୍ୟ ବର୍ତ୍ତମାନ ଶିକ୍ଷା ବର୍ତ୍ତମାନର ଶିଳ୍ପମନ୍ତ୍ରୀ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଘରୁ ମିଳିଛି ଏବଂ ସେହି ସୂତ୍ରରେ ଇଡି ଅର୍ପିତା ମୁଖୋପାଧ୍ୟାୟଙ୍କୁ ଜେରା କରିଥିଲେ ଏବଂ ତାଙ୍କ ଘରୁ 21 କୋଟି ଟଙ୍କା ଏବଂ ସୁନା ଗହଣା।
ଯେମିତି ଆପଣ ପ୍ରମୋଦ ସୂଚନା ଦେଉଛନ୍ତି, ଅର୍ପିତାଙ୍କ ଘରୁ 21 କୋଟି ଟଙ୍କା ଜବତ ହୋଇଥିଲା ଏବଂ ତାପରେ ନିଯୁକ୍ତି ଦୁର୍ନୀତି ମାମଲାରେ ବର୍ତ୍ତମାନର ଯିଏ ଅଛନ୍ତି ଶିଳ୍ପମନ୍ତ୍ରୀ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ପଶ୍ଚିମବଙ୍ଗର ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ଇଡି ଏବଂ ତାଙ୍କର ବାନ୍ଧବୀ ଯିଏ ଅର୍ପିତା, ଯାହାଙ୍କ ଘରୁ 21 କୋଟି ଟଙ୍କା ମିଳିଥିଲା, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି ଇଡି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।